ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଏବଂ ବ୍ୟାଖ୍ୟା କରିବା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଏହି ଗୀତା ବା ଭାଗବତ ଗୀତାର ଅନ୍ୟ ନାମ ହେଉଛି ଗୀତୋପନିଷଦ। ଗୀତୋପନିଷଦରେ କେତୋଟି ଶ୍ଲୋକ ଅଛି ଜାଣିଛନ୍ତି? ଏଠି ସମ୍ପୂର୍ଣ୍ଣ ଭାବରେ 700ଟି ଶ୍ଲୋକ ଅଛି ଏବଂ ଏହି ଶ୍ଲୋକ ଗୁଡ଼ିକ କିଏ କିଏ ଗାନ କରିଥିଲେ? ସେମାନେ ହେଲେ ଧୃତରାଷ୍ଟ୍ର, ସଞ୍ଜୟ, ତାଙ୍କର ମହାମନ୍ତ୍ରୀ ସଞ୍ଜୟ ଏବଂ ଅର୍ଜୁନ ଓ ଶ୍ରୀକୃଷ୍ଣ। ଏହି ଚାରିଜଣ ମିଶିକି ଏହି ଗୀତାର ଶ୍ଲୋକ ଗୁଡ଼ିକ ବର୍ଣ୍ଣନା କରିଥିଲେ। ଶ୍ରୀକୃଷ୍ଣଙ୍କର ମୁଖରୁ ଯେଉଁ ବାଣୀ ବାହାରିଥିଲା, ତାହା ହେଉଛି ଗୀତା ବୋଲି ମୁଖ୍ୟତଃ ଭାବରେ ପ୍ରସିଦ୍ଧ। ହେଲେ ଶ୍ରୀକୃଷ୍ଣ ଏଠି କ'ଣ ଦେଖାଇଯିବାକୁ ଚାହିଁଛନ୍ତି? ଶ୍ରୀକୃଷ୍ଣଙ୍କର ଯେଉଁ ଗୀତା, ଯେଉଁ ଶ୍ଲୋକ ଗୁଡ଼ିକ ଆମେ ପଢ଼ିବା, ସେଥିରୁ ଆମେ ଜ୍ଞାନ, ଭକ୍ତି, କର୍ମଯୋଗର ବିସ୍ତୃତ ବ୍ୟାଖ୍ୟା ଶିଖିପାରିବା ଏବଂ ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି କିପରି ପରମ ପଦର ଅଧିକାରୀ ହୋଇପାରିବ, ତାହା ଜାଣିପାରିବା। ମଣିଷର ଜୀବନ ପଥରେ କେଉଁ କର୍ତ୍ତବ୍ୟ କରିବା ଉଚିତ, କେଉଁ କର୍ତ୍ତବ୍ୟ କରିବା ଉଚିତ ନୁହେଁ, ସେଗୁଡ଼ିକ ଆମେ ସଠିକ ଭାବରେ ନିରୂପଣ କରିପାରିବା। ତାହେଲେ ଗୀତାରେ କେତୋଟି ଶ୍ଲୋକ ଅଛି, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲର କମେଣ୍ଟରେ ଲେଖିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ। ଆସନ୍ତୁ ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଓମ୍ ଶ୍ରୀ ଗଣାଧିପତये ନମଃ। ଶ୍ରୀ ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ଣ୍ଣମଦं ପୂର୍ଣ୍ଣମିଦं ପୂର୍ଣ୍ଣମଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା, ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଏ ଗୀତାରେ ଯେଉଁ ଶ୍ଲୋକ ଗୁଡ଼ିକ ଅଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତ ପାଇଁ ଉଦ୍ଦିଷ୍ଟ। ସମସ୍ତ ମାନବ ଜାତି ଏହାକୁ ପଢ଼ିପାରିବେ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଶ୍ରୀ ଅର୍ଜୁନ ବିଷାଦ ଯୋଗ। ଅର୍ଜୁନଙ୍କୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୁଟୁମ୍ବମାନଙ୍କୁ ଦେଖିବାକୁ କହିଲେ ଏବଂ ଦୁଇ ସେନାର ମଧ୍ୟଭାଗରେ ରଥକୁ ଛିଡ଼ା କରେଇ ଦେଲେ ଏବଂ କହିଲେ, ଦେଖନ୍ତୁ, ଏହି କୌରବର ବୀରଗଣଙ୍କୁ ଦେଖନ୍ତୁ ବୋଲି ଯେତେବେଳେ ଅର୍ଜୁନଙ୍କୁ କହିଲେ, ସେତେବେଳେ ଅର୍ଜୁନ କ'ଣ କହିଲେ, ଅର୍ଜୁନ କିପରି ତାଙ୍କର କ'ଣ ଭାବନା ରହିଥିଲା, ତାହା ସଞ୍ଜୟ ପ୍ରକାଶ କରୁଛନ୍ତି। ସଞ୍ଜୟ କହୁଛନ୍ତି, ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଜ୍ଜୈବ ସେନୟର ଉଭୟରପି। ତାପରେ ପୃଥାନନ୍ଦନ ଅର୍ଜୁନ ସେହି ଦୁଇ ସେନାରେ ଉପସ୍ଥିତ ପିତାମାନଙ୍କୁ ଏବଂ ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୁଳଗଣ, ଭ୍ରାତାଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ ଓ ସୁହୃଦ୍ ଗଣଙ୍କୁ ମଧ୍ୟ ଦେଖିଲେ। ଶ୍ରୀକୃଷ୍ଣ କହିଲେ, କେବଳ କୌରବ ସେନାମାନଙ୍କୁ ଦେଖ, କିନ୍ତୁ ଅର୍ଜୁନ ଦୁଇ ସେନାର ମଧ୍ୟରେ ଆଖି ଯେତେବେଳେ ବୁଲେଇ ଦେଲେ, ସିଏ ଦେଖିଲେ ରଣାଭୂମିରେ କୋଉମାନେ ଠିଆ ହେଇଛନ୍ତି? ତାଙ୍କର ପିତାମାନେ, ପିତାସମ କୁଟୁମ୍ବମାନେ ସେଠାରେ ଠିଆ ହେଇଛନ୍ତି। ସେ ଦେଖିଲେ ଯେ ସେନାରେ ନିଜ ନିଜ ସ୍ଥାନରେ ପିତାଙ୍କର ଭାଇ ଭୂରିଶ୍ରବା ପ୍ରଭୃତି ଯୁଦ୍ଧ ନିମନ୍ତେ ଠିଆ ହୋଇଛନ୍ତି। ଏମାନେ ମଧ୍ୟ ପିତୃତୁଲ୍ୟ। ଭୀଷ୍ମ, ସୋମଦତ୍ତ ପ୍ରଭୃତି ପିତାମହ ତଥା ଦ୍ରୋଣ ହେଉଛନ୍ତି ତାଙ୍କର ବିଦ୍ୟାଗୁରୁ ଏବଂ କୃପାଚାର୍ଯ୍ୟ ହେଉଛନ୍ତି କୁଳଗୁରୁ ଠିଆ ହୋଇଛନ୍ତି। ପୁରୁଜିତ, କୁନ୍ତି ଭୋଜ, ଶଲ୍ୟ, ଶକୁନି ପ୍ରଭୃତି ମାମୁଁ ମାତୁଳ ଏମାନେ ଏବଂ ଭୀମ, ଦୁର୍ଯ୍ୟୋଧନ ପ୍ରଭୃତି ଭାଇ ଠିଆ ହୋଇଛନ୍ତି। ଅଭିମନ୍ୟୁ, ଘଟୋତ୍କଚ, ଲକ୍ଷ୍ମଣ, ଦୁର୍ଯ୍ୟୋଧନଙ୍କର ପୁତ୍ର ହେଉଛି ଲକ୍ଷ୍ମଣ ପ୍ରଭୃତି ପୁଅ ଓ ପୁତୁରାମାନେ ତଥା ଲକ୍ଷ୍ମଣ ପ୍ରଭୃତିଙ୍କର ପୁତ୍ର ଅର୍ଥାତ୍ ନାତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅଶ୍ୱତ୍ଥାମା ପ୍ରଭୃତି ଦୁର୍ଯ୍ୟୋଧନର ମିତ୍ରମାନେ ମଧ୍ୟ ଏବଂ ନିଜ ପକ୍ଷର ମିତ୍ରମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଦ୍ରୁପଦ, ଶୈବ୍ୟ ପ୍ରଭୃତି ଶ୍ୱଶୁର ଏବଂ ନିଜ ନିଜ ପକ୍ଷର ହିତ ଚାହୁଁଥିବା ସାତ୍ୟକୀ, କୃତବର୍ମା ପ୍ରଭୃତି ନିସ୍ୱାର୍ଥ ପର ଭାବରେ ସୁହୃଦମାନେ ମଧ୍ୟ ଏଠାରେ ଠିଆ ହୋଇଛନ୍ତି। ନିଜର ସମସ୍ତ କୁଟୁମ୍ବଙ୍କୁ ଦେଖିବା ପରେ ଅର୍ଜୁନ କ'ଣ କଲେ, ତାହା ନିମ୍ନ ଶ୍ଲୋକରେ କହୁଛନ୍ତି, ସଞ୍ଜୟ କହୁଛନ୍ତି। ସଞ୍ଜୟ ଉବାଚ ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୁନ୍ ଅବସ୍ଥିତାନ୍ କୃପୟା ପରୟାବିଷ୍ଟ ବିଷୀଦନ୍ ଅବ୍ରବୀତ୍। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବକୁ ଦେଖି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ପୂର୍ବ ଶ୍ଲୋକରେ କଥିତ ଆତ୍ମୀୟ ସ୍ୱଜନଙ୍କ ବ୍ୟତୀତ ଅର୍ଜୁନ ବାଲ୍ମୀକ ପ୍ରଭୃତି ପ୍ରପିତାମହ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ସୁରଥ ପ୍ରଭୃତି ଶାଳକ, ଜୟଦ୍ରଥ ପ୍ରଭୃତି ଭିଣଇ ତଥା ଅନ୍ୟ କେତେକ ଆତ୍ମୀୟମାନଙ୍କୁ ଦୁଇ ସେନା ମଧ୍ୟରେ ସେ ଦେଖିଲେ। ଅର୍ଜୁନ ଏମାନଙ୍କୁ ଦେଖି କାତରତାରେ ଆବିଷ୍ଟ ହୋଇଯାଇଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ କାତରତା ତ ପ୍ରଥମରୁ ନଥିଲା ଅର୍ଜୁନଙ୍କ ଠାରେ। ଯଦି କାତରତା ପ୍ରଥମରେ ଥାଆନ୍ତା, ତାହେଲେ ଅର୍ଜୁନ ଯୁଦ୍ଧକୁ ଆସିନଥାନ୍ତେ। କିନ୍ତୁ ଏଇ କାତରତା କେତେବେଳେ ସୃଷ୍ଟି ହେଇଛି? ଯେତେବେଳେ ଉଭୟ ସେନା ମଧ୍ୟରେ ଶ୍ରୀକୃଷ୍ଣ ନେଇକି ତାଙ୍କର ରଥକୁ ଠିଆ କରିଛନ୍ତି। ଏଣୁ ଏହା ଆଗନ୍ତୁକ ଦୋଷ। କାତରତାଟା ହେଉଛି ଅର୍ଜୁନଙ୍କର ଗୋଟିଏ ମାନେ ଆଗନ୍ତୁକ ଦୋଷ। ଆଗନ୍ତୁକ ହୋଇଥିବାରୁ ଏହା ସ୍ଥାୟୀ ହୋଇ ରହିବ ନାହିଁ। ମାତ୍ର ସୁରବୀରତା ଅର୍ଜୁନଙ୍କ ଠାରେ ସ୍ୱାଭାବିକ ଭାବେ ଥିବାରୁ ତାହା ଅବଶ୍ୟ ରହିବ। ଅତ୍ୟନ୍ତ କାତରତା କ'ଣ? ବିନା କାରଣରେ ନିନ୍ଦା, ତିରସ୍କାର, ଅପମାନ କରୁଥିବା, ଦୁଃଖ ଦେଉଥିବା, ବୈରଭାବ ରଖୁଥିବା, ବିନାଶ କରିବାକୁ ଉଦ୍ୟମ କରୁଥିବା ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ପ୍ରଭୃତିଙ୍କୁ ନିଜ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହୋଇଥିବାର ଦେଖି ମଧ୍ୟ ତାଙ୍କୁ ମାରିବାକୁ ମନରେ ବିଚାର ନ ଆସିବା ତଥା ସେମାନଙ୍କୁ ବିନାଶ କରିବାକୁ ଉଦ୍ୟମ ନ କରିବା ହିଁ ଅତ୍ୟନ୍ତ କାତରତା ରୂପକ ଦୋଷ। ଏଠାରେ ଅର୍ଜୁନଙ୍କୁ କାତରତା ରୂପକ ଦୋଷ ଏପରି ଆଚ୍ଛାଦିତ କରିଦେଇଛି ଯେ ତାଙ୍କର ଅନିଷ୍ଟ ଚାହୁଁଥିବା ଓ ସମୟେ ସମୟେ ଅନିଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଧର୍ମୀ ଓ ପାପୀମାନଙ୍କ ପ୍ରତି ମଧ୍ୟ ଅର୍ଜୁନଙ୍କର କରୁଣା ଜାତ ହେଉଛି। ତେଣୁ ଯୁଦ୍ଧର ପରିଣାମରେ କୁଟୁମ୍ବ, କୂଳ, ଦେଶର ଅବସ୍ଥା କ'ଣ ହେବ ତାହା ବିଚାର କରି ଅର୍ଜୁନ ଅତ୍ୟନ୍ତ ଦୁଃଖୀ ହେଉଛନ୍ତି ଏବଂ ସେହି ଅବସ୍ଥାରେ ସେ ଏହି ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ କୁହାଯାଇଥିବା ବଚନ କହୁଛନ୍ତି। ଏହିଠାରୁ ଆରମ୍ଭ ହେବ ଅର୍ଜୁନଙ୍କର ପ୍ରକୃତ ବିଷାଦ ଯୋଗ ଏବଂ ସେ ବିଷାଦର କାରଣ ଗୁଡ଼ିକ ଶ୍ରୀକୃଷ୍ଣଙ୍କୁ ଶ୍ଲୋକ ମାଧ୍ୟମରେ କହିବେ। 28 ନମ୍ବର ଶ୍ଲୋକରୁ ଶ୍ରୀକୃଷ୍ଣ ଅର୍ଜୁନ କହିବେ, କାହାକୁ କହିବେ? ଶ୍ରୀକୃଷ୍ଣଙ୍କୁ କହିବେ। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ଆସନ୍ତାକାଲି ପଢ଼ିବା ଆମେ ଶ୍ରୀକୃଷ୍ଣଙ୍କର ବିଷାଦ ଯୋଗ, ଅର୍ଜୁନ ଉବାଚ, 28 ନମ୍ବର ଶ୍ଲୋକ। ହରି ଓମ୍ ତତ୍ସତ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ହରି ଓମ୍ ତତ୍ସତ୍। ସମସ୍ତଙ୍କୁ ଧନ୍ୟବାଦ।